ଟ୍ରେନ ବଗିରେ ପ୍ରେମ। ବିକାଶ ଟ୍ରେନର ଜେନେରାଲ ବଗିରେ ଶୋଇଥିଲେ। ଗୋଟିଏ ଷ୍ଟେସନରେ ଗାଡ଼ି କିଛି ସମୟ ଅଟକି ରହିଲା। ଆଉ ପୁଣି ଚାଲିବା ବେଳକୁ ଅଚାନକ ବିକାଶଙ୍କ ନଜର ନିଜର ପୂର୍ବ ସ୍ତ୍ରୀ ମିତାଙ୍କ ଉପରେ ପଡ଼ିଲା। କେଜାଣି କେତେବେଳୁ ସେ ତାଙ୍କ ସାମ୍ନା ସିଟ୍ରେ ଆସି ବସି ଯାଇଥିଲେ। ବିକାଶ ତାଙ୍କୁ ଦୀର୍ଘ 4 ବର୍ଷ ପରେ ଦେଖୁଥିଲେ। ମିତା ପୂରା ଦୁର୍ବଳ ହୋଇଯାଇଥିଲେ। ସେ ପୁରୁଣା ଶସ୍ତା ଶାଢ଼ୀ ଖଣ୍ଡେ ପିନ୍ଧିଥିଲେ। ନା ମଥାରେ ସିନ୍ଦୁର, ନା ବେକରେ ମଙ୍ଗଳସୂତ୍ର। କ'ଣ ସେ ଏବେ ଯାଏଁ ଦ୍ୱିତୀୟ ବିବାହ କରିନାହାନ୍ତି? କ'ଣ ସେ ଏବେ ବି ମୋ ପରି ଏକଲା ଅଛନ୍ତି? ବିକାଶ ଏମିତି ଭାବୁଥିବା ବେଳେ ମିତାଙ୍କ ନଜର ତାଙ୍କ ଉପରେ ପଡ଼ିଲା। ଉଭୟଙ୍କ ନଜର ମିଶିବା ପରେ ବିକାଶ ଅନ୍ୟ ଆଡ଼କୁ ଅନେଇବାରେ ଲାଗିଲେ। ପୁଣି କେଜାଣି ବିକାଶଙ୍କ ମୁଣ୍ଡରେ କ'ଣ ପଶିଲା, ସେ ସିଟ୍ରୁ ଛିଡ଼ା ହୋଇ ମିତାଙ୍କ ପାଖରେ ବସିଥିବା ଲୋକଙ୍କୁ ଉପର ସିଟ୍କୁ ଯିବା ପାଇଁ ଅନୁରୋଧ କଲେ। ସୌଭାଗ୍ୟବଶତଃ ସେ ଲୋକ ମାନିଗଲେ ଆଉ ବିକାଶ ମିତାଙ୍କ ପାଖରେ ବସି ପଡ଼ିଲେ। ବସୁ ବସୁ ବିକାଶ ପଚାରିଲେ କି, ମିତା, ତମେ କେମିତି ଅଛ? ମିତା ଝରକା ଆଡ଼କୁ ଅନେଇ କହିଲେ କି, ମୁଁ ଠିକ୍ ଅଛି, ଆଉ ତୁମେ? ବିକାଶ ବି କହିଲେ କି, ମୁଁ ବି ଠିକ୍ ଅଛି, ଆଉ ସମ୍ବଲପୁର ଯାଉଛି। ପୂଜା ପାଇଁ ରିଜର୍ଭେସନ ମିଳିଲାନି, ତେଣୁ ଜେନେରାଲ ବଗିରେ ଆସିବାକୁ ପଡ଼ିଲା। ତମେ କେଉଁଠାକୁ ଯାଉଛ? ମିତା କହିଲେ କି, ମୁଁ ବି ସମ୍ବଲପୁର ଯାଉଛି। ଏବେ ମା ବଡ଼ ଭାଇଙ୍କ ପାଖରେ ଅଛି, ତାର ଦେହ ଭଲ ନାହିଁ, ସେଥିପାଇଁ ମୁଁ ତାକୁ ଦେଖିବାକୁ ଯାଉଛି। ପୁଣି ବହୁତ ସମୟ ଯାଏଁ ଦୁହେଁ ଚୁପଚାପ ରହିଲେ। କିଛି ସମୟ ପରେ ବିକାଶ କହିଲେ ଯେ, ଗୋଟିଏ କଥା ପଚାରିବି? ମିତା ଆଖିରେ ଆଖିରେ ପଚାରିଲେ କି, କ'ଣ ପଚାରିବ? ବିକାଶ ଟିକେ ସଙ୍କୋଚ କରି କହିଲେ, ଏବେ ଯାଏଁ ବିବାହ କାହିଁକି କରିନ? ବିକାଶଙ୍କର ଏହି ପ୍ରଶ୍ନରେ ମିତା କିଛି କହିଲେନି। ଦ୍ୱିତୀୟ ଥର ପଚାରିବାରୁ ସେତେବେଳେ ମିତା କହିଲେ ଯେ, ତୁମେ ବି ବିବାହ କରିଛ କି? ବିକାଶ କିଛି ନ କହି କେବଳ ମୁଣ୍ଡ ହଲେଇ ନା କଲେ। ପୁଣି ବହୁତ ସମୟ ଯାଏଁ ଦୁହେଁ ଚୁପ୍ ରହିଲେ, ଯେମିତି ଦୁହେଁ ଦୁହିଁଙ୍କୁ ପରୀକ୍ଷା କରୁଥିଲେ। ସେତେବେଳକୁ ଝାଲମୁଢ଼ିବାଲା ଆସିଲା। ବିକାଶ କହିଲେ, ମିତା, ଝାଲମୁଢ଼ି ଖାଇବ? ମିତା ମୁଣ୍ଡ ହଲେଇ ନା କଲେ। ବିକାଶ ଅନୁରୋଧ କରି କହିଲେ କି, ପ୍ଲିଜ ଖାଇଦିଅ, ତୁମ ସହିତ ମୁଁ ବି ଖାଇଦେବି। ମୁଁ ଜାଣିଛି ତମର ଝାଲମୁଢ଼ି ବହୁତ ପସନ୍ଦ। ମିତା ଟିକେ ହସିଦେବାରୁ ବିକାଶ ଜାଣିଦେଲେ ଯେ ସେ ନିଜ ଆଖିର ଲୁହକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଦୀର୍ଘ 6 ବର୍ଷ ତାଙ୍କ ସହିତ ସେ ରହିଥିଲେ। ଯେତେବେଳେ ବି ସେ ତାଙ୍କ ଆଖିର ଲୁହକୁ ଲୁଚେଇବାକୁ ଚେଷ୍ଟା କରନ୍ତି ତ ସେ ଏମିତି ହସିଥାନ୍ତି। ବିକାଶ ଅନ୍ୟପଟକୁ ଅନାଇବା ପରେ ମିତା ଚୁପରେ ସେ ନିଜ ଆଖିର ଲୁହକୁ ପୋଛିବାକୁ ଲାଗିଲେ। ପୁଣି ଟିକେ ହାଲକା ହୋଇ କହିଲେ କି, ଗୋଟିଏ ସର୍ତ୍ତରେ ଖାଇବି। ବିକାଶ କହିଲେ କି, ପୁଣି କି ସର୍ତ୍ତ? ମିତା କହିଲେ କି, ପଇସା ମୁଁ ଦେବି। ବିକାଶ କିଛି କହିଲେନି। ଆଉ ମିତା ଦୁଇଟି ଝାଲମୁଢ଼ି ନେଇ ଆସିଲେ। ଗୋଟିଏ ଝାଲମୁଢ଼ି ବିକାଶକୁ ଦେବା ସହିତ କହିଲେ କି, ଏବେ ମୁଁ ବି ରୋଜଗାର କରୁଛି, ଗୋଟିଏ ବେସରକାରୀ ସ୍କୁଲରେ ପାଠ ପଢ଼ାଉଛି, ମାସକୁ 20,000 ଟଙ୍କା ଦରମା ମିଳୁଛି। ଝାଲମୁଢ଼ି ଖାଉ ଖାଉ ବିକାଶ କହିଲେ କି, ଛାଡ଼ପତ୍ର ସମୟରେ କୋର୍ଟଙ୍କ ଆଦେଶ ଅନୁସାରେ ମୁଁ ତୁମକୁ 20 ଲକ୍ଷ ଟଙ୍କା ଦେଉଥିଲି, ଯଦି ନେଇଥାନ୍ତ ତ ନିଜର ସ୍କୁଲ ଖୋଲି ପାରିଥାନ୍ତ। ମୁଁ ଜାଣେ ମିତା, ତମେ ବହୁତ ସ୍ୱାଭିମାନୀ, ହେଲେ ଏହି ଯୁଗରେ ଟଙ୍କା ବିନା କିଛି କରିହୁଏନି। ମିତା ଟିକେ ହସି କହିଲେ କି, ଯଦି ମୁଁ ସେତେବେଳେ ଟଙ୍କା ନେଇଥାନ୍ତି ତାହେଲେ ନିଜ ବିବେକକୁ କ'ଣ କହିଥାନ୍ତି? ପ୍ରତି ମୁହୂର୍ତ୍ତରେ ମୁଁ ନିଜକୁ କହୁଥାନ୍ତି ଯେ ଯାହାକୁ ତୁ ଛାଡ଼ିକି ଆସିଲୁ ତାର ଟଙ୍କା ସାହାରାରେ ତୁ ଜୀବନ ବିତାଉଛୁ। ବିକାଶ କହିଲେ କି, ତମେ ବହୁତ ସରଳ ଆଉ ବହୁତ ଭଲ, ଆଉ ସତ କହିବି, ଏହି ଅନୁଭବ ତୁମଠୁ ଦୂରେଇ ଯିବା ପରେ ହିଁ ହେଲା। ତମେ ବିଶ୍ୱାସ କରିବନି, କିନ୍ତୁ ମୁଁ ସତରେ କହୁଛି ମିତା, ମୁଁ ବହୁତ ବଦଳି ଯାଇଛି। ମଦକୁ ପୁରା ଛାଡ଼ି ଦେଇଛି, ରାଗ ବି ବିଲକୁଲ କରୁନାହିଁ, ଆଉ ଏବେ ମୁଁ କାହାକୁ ଛୋଟ ଦେଖାଇବାର ବି ଚେଷ୍ଟା କରୁନାହିଁ। ଯେଉଁଟା ତମକୁ ବହୁତ ଖରାପ ଲାଗୁଥିଲା ସେ ସବୁ ଗୁଣକୁ ମୁଁ ପୁରାପୁରି ଛାଡ଼ି ଦେଇଛି। ମିତା ଉଦାସ ହୋଇ କହିଲେ କି, ଏବେ ଆଉ କ'ଣ ଫାଇଦା? ଯେତେବେଳେ ମୁଁ ମନା କରୁଥିଲି ସେତେବେଳେ ତ ତୁମେ ମୋର ଗୋଟିଏ କଥା ବି ଶୁଣିଲ ନାହିଁ। ତମ ପାଇଁ ମୁଁ ବହୁତ ଟେନସନରେ ରହୁଥିଲି। ଏଥିପାଇଁ ବି ଦୁଇ ଦୁଇ ଥର ମୋର ଗର୍ଭପାତ ମଧ୍ୟ ହୋଇଥିଲା। ନହେଲେ ଆଜି ମୋର ଦୁଇଟି ପିଲା ଥାନ୍ତେ, ଗୋଟିଏ 9 ବର୍ଷ ଆଉ ଗୋଟିଏ 7 ବର୍ଷର ଥାନ୍ତେ। ଏତିକି କହି ମିତା କାନ୍ଦି ପକେଇଲେ। ପିଲାଙ୍କ କଥା ମନେ ପକେଇ ଦେଲେ ତ ବିକାଶଙ୍କ ଆଖିରୁ ମଧ୍ୟ ଲୁହ ପଳେଇ ଆସିଲା। ସେ ପୁରୁଷ ଥିଲେ, ତେଣୁ ସେ ଲୁହକୁ ଆଖି ଭିତରେ ରଖିପାରିଲେ ଏବଂ ସେ କହିଲେ, ମିତା, ମୁଁ ବହୁତ ଖରାପ ଲୋକ ନା? ମୁଁ କେତେବେଳେ ବି ସମ୍ପର୍କର ମାନେ ବୁଝିଲିନି କି ସମ୍ପର୍କକୁ ସମ୍ମାନ ମଧ୍ୟ ଦେଇପାରିଲିନି, ଆଉ ଏହାର ଦଣ୍ଡ ମୁଁ ଏବେ ଭୋଗୁଛି। ଏବେ ମୁଁ ବିଲକୁଲ ଏକୁଟିଆ ହୋଇଯାଇଛି। ଏବେ ମୋର ମା ବି ଆଉ ମୋ ପାଖରେ ନାହିଁ। ଏକଥା ଶୁଣି ମିତା ବି ବହୁତ ମନ ଦୁଃଖ କଲେ ଆଉ କହିଲେ କି, ମାଙ୍କୁ ତ ମୁଁ ବହୁତ ଭଲ ଥିବା ଅବସ୍ଥାରେ ଛାଡ଼ିକି ଆସିଥିଲି, ପୁଣି ତାଙ୍କ ସାଥିରେ କ'ଣ ହେଲା? ବିକାଶ ପୁରା ଭାବୁକ ହୋଇଯାଇଥିଲେ ଆଉ ସେ ନିଜର ଲୁହକୁ ରୋକି ପାରିଲେନି। କହିଲେ କି, ମା ତମକୁ ସବୁଦିନ ମନେ ପକାଉଥିଲା, କହୁଥିଲା କି ମୋ ବୋହୂକୁ ଫେରେଇ ନେଇଆ, କିନ୍ତୁ ମୁଁ ତାକୁ କେମିତି ବୁଝେଇଥାନ୍ତି ଯେ ଛାଡ଼ପତ୍ର ପରେ ବୋହୂ ଫେରେ ନାହିଁ ବୋଲି। ଏକଥା କହୁ କହୁ ଦୁହିଁଙ୍କ ଭିତରେ ନୀରବତା ଛାଇ ଯାଉଥିଲା। ଏହି ଭିତରେ ସମ୍ବଲପୁର ଷ୍ଟେସନ ଆସିଯାଇଥିଲା। ଷ୍ଟେସନ ପାଖେଇ ଆସୁଥିଲା। ବିକାଶ ନିଜକୁ ସମ୍ଭାଳି ନେଇ କହିଲେ କି, କେତେବେଳେ ଫେରିବ ମିତା? ମିତା କହିଲେ, ଆଜି ରାତିରେ ସେଠି ରହିବି, କାଲି ସକାଳ ଟ୍ରେନରେ ଫେରିବି। ପୁଣି ସେ ଛିଡ଼ା ହୋଇଗଲେ। ବିକାଶ ବି ଛିଡ଼ା ହୋଇଗଲେ ଆଉ ପଚାରିଲେ ଯେ, କେତେଟା ଟ୍ରେନରେ ଫେରିବ? ମିତା କହିଲେ, ଆମେ ତ ଗରିବ ଲୋକ, ରିଜର୍ଭେସନ କରିପାରିବୁ ନାହିଁ, ତେଣୁ ଜେନେରାଲ ଡବାରେ ହିଁ ଯିବା ଆସିବା କରୁଛି। ତେଣୁ ଯେଉଁ ବି ଟ୍ରେନ୍ ଆସିବ, ସେଥିରେ ଟିକେଟ୍ ନେଇ ଚଢ଼ିଯିବି। ଏତିକି କହି ସେ ତଳକୁ ଓହ୍ଲାଇଗଲେ। ବିକାଶ ବି ନିଜ ସୁଟକେସ୍ ଧରି ତାଙ୍କ ପଛେ ପଛେ ଓହ୍ଲେଇଲେ। ପଚାରିଲେ କି ଯଦି ମୁଁ ଦୁଇଟି ଟିକେଟ୍ ରିଜର୍ଭ କରିଦିଏ, ତାହେଲେ ତୁମେ କ'ଣ ମୋ ସହିତ ଯିବ? ମୁଁ ଜାଣିଛି କି ତମେ ମୋ ସାଥିରେ ଆସିବନି, କିନ୍ତୁ ମୁଁ ତୁମ ସାଥିରେ ହିଁ ଯିବାକୁ ଚାହୁଁଛି। ଜେନେରାଲ ଡବାରେ ମୁଁ ତୁମ ସାଥିରେ ଯିବି। କୁହ, କେତେଟାରେ ଦେଖାହବ? ମିତା ଅଟୋରେ ବସୁ ବସୁ କହିଲେ କି କାଲି ସକାଳେ 8ଟାରେ ହିଁ ଦେଖାହବ। ଦେଖୁ ଦେଖୁ ମିତା ଅଟୋରେ ବସି ପଳେଇଗଲେ। ବିକାଶ 2 ଦିନ ପାଇଁ ସମ୍ବଲପୁର ଆସିଥିଲେ, କିନ୍ତୁ ମିତାଙ୍କ ପାଖରେ ପାଇ ନିଜର ସିଡ୍ୟୁଲ ବଦଳାଇ ଦେଲେ। ସେ ତୁରନ୍ତ ନିଜର ବ୍ୟବସାୟିକ କାମ ସାରିଦେଲେ ଆଉ ପରଦିନ ସକାଳ 8ଟାରେ ଷ୍ଟେସନରେ ଆସି ପହଞ୍ଚିଗଲେ। ମିତା କିନ୍ତୁ 8ଟା ବଦଳରେ 9ଟାରେ ଷ୍ଟେସନରେ ପହଞ୍ଚିଲେ ଆଉ ବିକାଶକୁ ଦେଖି କହିଲେ କି ତମେ ଏବେ ଯାଏଁ ଏଠାରେ ଅଛ? ମୁଁ ଭାବୁଥିଲି କି ତମେ ପଳେଇବଣି। ମିତା ବହୁତ ଖୁସି ଥିଲେ। କହିଲେ କି ମା ଏବେ ପୁରା ଠିକ୍ ହୋଇଯାଇଛି। ବିକାଶ କହିଲେ କି ମୁଁ ଦୁଇଟି ଟିକେଟ୍ ନେଇ ଆସୁଛି, ଏବେ 100 ଟଙ୍କାର ଟିକେଟ୍ ପାଇଁ ଆଉ କିଛି କହିବନି। ମିତା ହସିକି କହିଲେ ଯେ ଏବେ ଟ୍ରେନ୍ ଆସିବାକୁ ଆହୁରି ଅଧଘଣ୍ଟା ସମୟ ବାକି ଅଛି, ଚାଲ ଦହିବରା ଖାଇବା, ହେଲେ ଏହାର ପଇସା ମୁଁ ଦେବି, ହିସାବ ବି ବରାବର ହୋଇଯିବ। ଏହା କହି ମିତା ଟିକେ ହସିଦେଲେ। ସେ ଯେତେବେଳେ ହସୁଥିଲେ, ବିକାଶଙ୍କ ନଜର ତାଙ୍କ ଚେହେରା ଉପରେ ଅଟକି ରହୁଥିଲା। ପୁଣି ଦୁହେଁ ମିଶିକି ଦହିବରା ଖାଇଲେ। ଖାଇବା ପରେ ପୁଣି ଟ୍ରେନ୍ ଆସିଯାଇଥିଲା ଆଉ ପୁଣି ଏକ ନୂଆ ଯାତ୍ରା ଆରମ୍ଭ ହୋଇଗଲା। କିନ୍ତୁ ଏହି ଯାତ୍ରାରେ କିଛି ଖାସ୍ ଥିଲା। ବିକାଶ କିଛି କହିବା ପାଇଁ ବ୍ୟଗ୍ର ଥିଲେ, କିନ୍ତୁ ଡରୁଥିଲେ କି କାଳେ ମିତା ମନା କରିଦେବେ। ବିକାଶ ନୋଟିସ୍ କରୁଥିଲେ କି ମିତା ବଡ଼ ଭାଇଙ୍କ ଘରୁ ନୂଆ ଶାଢ଼ୀ ପିନ୍ଧିକି ଆସିଛନ୍ତି ଆଉ ସେ ଶାଢ଼ୀରେ ସେ ବହୁତ ସୁନ୍ଦର ଲାଗୁଥିଲେ। ଝରକା ଦେଇ ଆସୁଥିବା ଥଣ୍ଡା ପବନର ସ୍ପର୍ଶ, ମିତାଙ୍କ ଗାଲରେ ପଡୁଥିବା ଚୁଟି ଯେମିତି ନାଚି ଉଠୁଥିଲା ଆଉ ଚୁଟି ଉଡ଼ିବା ଯୋଗୁଁ ତାଙ୍କ ଚେହେରାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଉଥିଲା। ଏପରି ଦେଖି ବିକାଶଙ୍କ ହୃଦୟରେ ଏପରି କିଛି ଅନୁଭବ ହେଉଥିଲା ଯେ ଏହି ସ୍ତ୍ରୀ କେବେ ତାଙ୍କର ଜୀବନରେ ଥିଲେ ଆଉ ତାଙ୍କୁ ମୁଁ ସମ୍ଭାଳି ରଖିପାରିଲିନି। ବିକାଶଙ୍କର ମାନସିକ ସ୍ଥିତି ସମ୍ପର୍କରେ ଅଜଣା ମିତା କହିଲେ କି କ'ଣ ହେଲା, ତମେ ଏତେ ଚୁପଚାପ କାହିଁକି? ଗୋଟେ ସାଙ୍ଗ ହିସାବରେ ତ କିଛି କଥା ହୁଅ। ବିକାଶ କହିଲେ କି ବନ୍ଧୁତ୍ୱ ମୋର ଦରକାର ନାହିଁ। ବିକାଶଙ୍କର ଏହି କଥାରେ ମିତାଙ୍କୁ ଯେମିତି ଗୋଟେ ଝଟକା ଲାଗିଲା। ସେ କହିଲେ କି ତାହେଲେ କାହିଁକି ମୋ ସହିତ ଯାତ୍ରା କରିବା ପାଇଁ ଏତେ ଉତ୍ସୁକ ଥିଲ? ବିକାଶ କହିଲେ କି ମୋତେ ତୁମେ ଦରକାର ମୋ ସ୍ତ୍ରୀ ହିସାବରେ, ସବୁଦିନ ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ, ମୋ ସାଥିରେ ହସିବା ପାଇଁ, ମୋ ସାଥିରେ କାନ୍ଦିବା ପାଇଁ। ବିକାଶ ଏତେ ଜଲ୍ଦି ଏତେ ସବୁ କଥା କହିଗଲେ ଯେ ମିତା ତାଙ୍କ ମୁହଁକୁ ଚାହିଁ ରହିଥିଲେ। ବିକାଶ କହି ଚାଲିଥିଲେ କି ମୁଁ ଭୁଲ ଥିଲି ମିତା, ତମର ଆଦର କରିପାରିଲିନି, କିନ୍ତୁ ତମେ ଯିବା ପରେ ମୁଁ ମୋର ଭୁଲ ସବୁ ବୁଝିପାରିଲି, ମୋତେ କ୍ଷମା କରିଦିଅ କହି ସେ କାନ୍ଦି ପକେଇଲେ। ମିତା ବି ଚୁପ୍ ହେଇଗଲେ ଆଉ ବାସ୍ ବିକାଶଙ୍କ ଆଡ଼କୁ ଅନେଇ ରହିଗଲେ। ବିକାଶ କହୁଥିଲେ କି ମୁଁ ପ୍ରତିଜ୍ଞା କରୁଛି ଯେ ଆଗକୁ କେବେ ବି ତୁମ ଲୁହର କାରଣ ହେବିନି। ତମେ ଯାହା ବି କହିବ ମୁଁ କରିବି। ପ୍ଲିଜ୍ ଫେରିଆସ ମୋ ଜୀବନକୁ। ମିତା ନିଜ ଚେହେରାରୁ ଟିକେ ଶାଢ଼ୀ କାଢ଼ିକି ବିକାଶକୁ କହିଲେ କି ଟିକେ ମୋ ଆଡ଼କୁ ତ ଦେଖ। ବିକାଶ ଦେଖିଲେ ଯେ ମିତା ତାଙ୍କ ମଥାରେ ସିନ୍ଦୁର ଲଗେଇଛନ୍ତି। ମିତା କହିଲେ କି ମୁଁ ଜାଣିଥିଲି ତମେ ଏହିସବୁ କରିବ ବୋଲି। ମୁଁ କାଲି ହିଁ ବହୁତ ଭାବିବା ପରେ ଏହି ନିଷ୍ପତ୍ତି ନେଇଥିଲି। ଏବେ ଏକୁଟିଆ ରହିବା ଦିନ ସରିଗଲା ମୋର। ମୋ ସାଥୀ ଏବେ ଫେରି ଆସିଛନ୍ତି। ଆସନ୍ତା ଜୀବନ ମୁଁ ତାଙ୍କ ସହିତ ବିତେଇବି। ଏକୁଟିଆ ଚାଲି ଚାଲି ମୁଁ ବହୁତ ଥକିଗଲିଣି ବିକାଶ। ଏସବୁ କହୁ କହୁ ଏକ ଅଜବ ଭାବରେ ହସି ପକେଇଲେ ମିତା। ବିକାଶ କହିଲେ ଯେ ଯେତେବେଳେ ତୁମ ହୃଦୟ କାନ୍ଦି ଉଠେ, ତମେ ସେତେବେଳେ ଏମିତି ହିଁ ହସୁଥାଅ। ଏହି ଲୁହକୁ ରୋକନି ମିତା, ଏସବୁ ବୋହିଯିବାକୁ ଦିଅ, ହୃଦୟ ଟିକେ ହାଲକା ହୋଇଯିବ। ଏତିକି ଶୁଣିବା ପରେ ମିତା ଆଉ ଧୈର୍ଯ୍ୟ ଧରି ରହିପାରିଲେନି। ସେ ଜୋର ଜୋର କରି କାନ୍ଦିବାରେ ଲାଗିଲେ। ସାରା ବଗିର ଲୋକ ତାଙ୍କୁ ଅନାଉଥିଲେ, କିନ୍ତୁ ମିତା ତ କାହାକୁ ଖାତିର କରୁନଥିଲେ। ସେ ବିକାଶଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିବାରେ ଲାଗିଥିଲେ। କିଛି ସମୟ ପରେ ମିତାଙ୍କ ସହର ଆସିଲା। ଗାଡ଼ି କିଛି ସମୟ ପାଇଁ ସେଠାରେ ରହିଲା ଆଉ ପୁଣି ଚାଲିଲା। କିନ୍ତୁ ସେଠାରେ ମିତା ଆଉ ଓହ୍ଲେଇଲେନି, କାରଣ ଏବେ ତାଙ୍କ ଠିକଣା ବଦଳିବାକୁ ଯାଉଥିଲା। ଜୀବନରେ ଆଉ ଏକ ଯାତ୍ରା ଆରମ୍ଭ ହେବାକୁ ଯାଉଥିଲା ଆଉ ତାର ଲକ୍ଷ୍ୟ ବାପଘର ନୁହେଁ, ଶାଶୁଘର ଥିଲା, ଯାହା କେବେଠୁ ତାର ଫେରିବାର ବାଟକୁ ଅନେଇ ରହିଥିଲା। ମିତା ଏବେ ବି ବିକାଶଙ୍କ କାନ୍ଧରେ ମୁଣ୍ଡ ରଖୁଥିଲେ, ଆଖି ବନ୍ଦ କରି ଟିକେ ହସୁଥିଲେ, ଗୋଟିଏ ଛୋଟ ପିଲା ପରିକା ବ୍ୟବହାର କରୁଥିଲେ। ଏମିତିରେ ଦୁଇ ଜଣଙ୍କ ସମ୍ପର୍କ ପୁଣି ଯୋଡ଼ି ହୋଇଗଲା। ଦର୍ଶକ ବନ୍ଧୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏଇଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।